ୟୁରୋପରେ ପ୍ୟାରୋଟ ଫିଭର ଭୟ, ଗଲାଣି 5 ଜଣଙ୍କ ଜୀବନ। ଜାଣନ୍ତୁ କେତେ ବିପଜ୍ଜନକ ଅଟେ ଏହି ରୋଗ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁରୋପରେ ବ୍ୟାପିବାରେ ଲାଗିଛି ପ୍ୟାରୋଟ ଫିଭର, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯାହା ପରେ ଏବେ ଚିନ୍ତା ବଢ଼ିବାକୁ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏନେଇ ସ୍ପଷ୍ଟ କରିଦେଇଛି। ପ୍ୟାରୋଟ ଫିଭରକୁ ସିଟାକୋସିସ୍ ମଧ୍ୟ କୁହାଯାଏ। 2023ରେ ଏଠାରେ ପ୍ରଥମେ ଏହି ରୋଗ ଦେଖିବାକୁ ମିଳିଥିଲା। ଅନେକ ଲୋକଙ୍କ ମଧ୍ୟରେ ସଂକ୍ରମଣ ବ୍ୟାପିଥିଲା ଏବଂ ଏପର୍ଯ୍ୟନ୍ତ 5 ଜଣଙ୍କୁ ଏହି ରୋଗ କାରଣରୁ ମୃତ୍ୟୁ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ଗତ ବର୍ଷ ଜର୍ମାନୀରେ 14 ଏବଂ ଅଷ୍ଟ୍ରିଆରେ 14 ମାମଲା ସାମ୍ନାକୁ ଆସିଥିଲା। ଚଳିତ ବର୍ଷ ଅଷ୍ଟ୍ରିଆରେ ମାର୍ଚ୍ଚ 4 ତାରିଖରେ ସଂକ୍ରମଣ ରେକର୍ଡ କରାଯାଇଥିଲା। ସେହିଭଳି ଡେନମାର୍କ ଚଳିତ ବର୍ଷ ଫେବୃଆରୀ 23 ସୁଦ୍ଧା ସ୍ପଷ୍ଟ ହୋଇଥିଲା। ନେଦରଲ୍ୟାଣ୍ଡସରେ ମଧ୍ୟ 21ଟି ମାମଲା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ଏହି ରୋଗ ଏବଂ ଏହା କିପରି ଭାବରେ ବ୍ୟାପିଥାଏ ତଥା ଏହା କେତେ ମାତ୍ରାରେ ବିପଜ୍ଜନକ ଅଟେ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, କ'ଣ ଅଟେ ଏହି ପ୍ୟାରୋଟ ଫିଭର? ଏହା କିଭଳି ବ୍ୟାପିଥାଏ? ପ୍ୟାରୋଟ ଫିଭର ଏକ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ଅଟେ। ଏହା କ୍ଲାମାଇଡିଆ ପରିବାରର ବ୍ୟାକ୍ଟେରିଆ ସଂକ୍ରମଣ ଦ୍ୱାରା ବ୍ୟାପିଥାଏ। ଏହି ବ୍ୟାକ୍ଟେରିଆ ଶୁଆ ସମେତ ଅନେକ ପକ୍ଷୀଙ୍କ ମାଧ୍ୟମରେ ତାଙ୍କୁ ସଂକ୍ରମିତ କରିଥାଏ ଏବଂ ସଂକ୍ରମିତ ପକ୍ଷୀଙ୍କଠାରୁ ମଣିଷଙ୍କୁ ସଂକ୍ରମିତ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ସଂକ୍ରମିତ ପକ୍ଷୀଙ୍କ ପାଖରେ ଏହି ରୋଗର ପ୍ରଭାବ ଦେଖାଯାଏ ନାହିଁ। ଆମେରିକୀୟ ସ୍ୱାସ୍ଥ୍ୟ agency Centers for Disease Control and Prevention ଅନୁଯାୟୀ, ସଂକ୍ରମିତ ପକ୍ଷୀ କିମ୍ବା ପକ୍ଷୀର ମଳ ସଂସ୍ପର୍ଶରେ ଆସିଲେ ତଥା ସଂକ୍ରମିତ ପକ୍ଷୀ ଯେଉଁ ସ୍ଥାନରେ ଶ୍ୱାସକ୍ରିୟା କରିଥାଏ ତାହା ସଂସ୍ପର୍ଶରେ ଆସିଲେ ମଣିଷ ସଂକ୍ରମିତ ହୋଇଥାଏ। ଆହୁରି ମଧ୍ୟ ଏଜେନ୍ସିର କହିବା ଅନୁଯାୟୀ, ଜଣେ ମଣିଷ ଠାରୁ ଅନ୍ୟ ଜଣକୁ ବ୍ୟାପିବା ଏହା ସମ୍ଭବ ଅଟେ, କିନ୍ତୁ ଗବେଷଣାରୁ ଜଣାପଡ଼ିଛି ଏହା ଖୁବ୍ କମ୍ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁଯାୟୀ, ଅଧିକାଂଶ ବ୍ୟକ୍ତି ଗୃହପାଳିତ ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ମାମଲା ଅଧିକା ରହିଛି। ତେବେ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଏହା ପ୍ରଥମେ ପକ୍ଷୀଙ୍କ ପାଖରେ ବ୍ୟାପିଥାଏ ଏବଂ ସେମାନଙ୍କ ପାଖରୁ ମଣିଷଙ୍କୁ ସଂକ୍ରମିତ ହୋଇଥାଏ। ବିଶେଷଜ୍ଞମାନଙ୍କ ଅନୁଯାୟୀ, ପକ୍ଷୀଙ୍କ ପରରୁ ମଧ୍ୟ ଏହି ରୋଗ ବ୍ୟାପିପାରେ। ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଫାର୍ମ, ପଶୁ ବିଶେଷଜ୍ଞ ଏବଂ ମାଳିମାନେ ଏହି ରୋଗରେ ଆକ୍ରାନ୍ତ ହେବାର ସବୁଠାରୁ ଅଧିକା ସମ୍ଭାବନା ରହିଛି। କ'ଣ ଅଟେ ଏହି ପ୍ୟାରୋଟ ଫିଭରର ଲକ୍ଷଣ ଏବଂ ଏହା କେତେ ବିପଜ୍ଜନକ ଅଟେ? ଦର୍ଶକ ବନ୍ଧୁ, ପ୍ୟାରୋଟ ଫିଭରରେ ସଂକ୍ରମଣ ହେବାର ଆଗାମୀ 5ରୁ 14 ଦିନରେ ଲକ୍ଷଣ ନଜରକୁ ଆସିଥାଏ। ସଂକ୍ରମଣ ହେବା ପରେ ଅନେକ ଲକ୍ଷଣ ଦେଖାଯାଏ, ଯେମିତିକି ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ଶୁଖିଲା କାଶ, ଜ୍ୱର, କମ୍ପନ ଇତ୍ୟାଦି। ଆଣ୍ଟିବାୟୋଟିକ୍ ସାହାଯ୍ୟରେ ଏହି ରୋଗର ଚିକିତ୍ସା କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁଯାୟୀ, ଯେଉଁ ଦେଶରେ ଏହାର ସଂକ୍ରମଣ ବ୍ୟାପୁଛି, ସେଠାରେ ଏହି ମାମଲାରେ ଲଗାତାର ଭାବରେ ନଜର ରଖାଯାଇଛି। ତାଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପକ୍ଷୀଙ୍କୁ ସଫା ପିଞ୍ଜରାରେ ରଖିବାକୁ ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ପୁଣି ବର୍ଷେ ପରେ ଫେରିଛି ମହାମାରୀ, ନେଲାଣି 5 ଜଣଙ୍କର ଜୀବନ। ଧୀରେ ଧୀରେ ବଢ଼ୁଛି ଆକ୍ରାନ୍ତମାନଙ୍କର ସଂଖ୍ୟା। ଆଜ୍ଞା ହଁ, ବର୍ଷେ ପରେ ପୁଣି ଥରେ ୟୁରୋପରେ ଆତଙ୍କ ଦେଖାଦେଇଛି। ୟୁରୋପର କେତେକ ଦେଶରେ ମହାମାରୀ ପ୍ୟାରୋଟ ଫିଭର ଫେରିଛି। ଏହା ଯୋଗୁଁ ଇତିମଧ୍ୟରେ 5 ଜଣ ଲୋକମାନଙ୍କର ଜୀବନ ବି ଯାଇଛି। ତେବେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ୟାରୋଟ ଫିଭର ସିଟାକୋସିସ୍ ଭାବରେ ଜଣାଶୁଣା। ଏହା ପ୍ରାୟତଃ ୟୁରୋପରେ ବ୍ୟାପିଥାଏ। 2023ର ଆରମ୍ଭରେ ଏହା ତାଣ୍ଡବ ରଚିଥିଲା। ଏବେ 2024ରେ ପୁଣି ଥରେ ଏହା ଫେରିଆସିଛି। ଅଷ୍ଟ୍ରିଆରେ ଗତ ବର୍ଷ 14 ମାମଲା ଚିହ୍ନଟ ହୋଇଥିଲା। ତେବେ ଚଳିତ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ 4 ଜଣଙ୍କୁ ଚିହ୍ନଟ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଡେନମାର୍କରେ ଚଳିତ ବର୍ଷ ଫେବୃଆରୀ 27 ପର୍ଯ୍ୟନ୍ତ ଏହି ମହାମାରୀର 23 ମାମଲା ଚିହ୍ନଟ ହୋଇଛି। ସେହିପରି ଜର୍ମାନୀରେ ସମ୍ପ୍ରତି 5 ମାମଲା ଚିହ୍ନଟ ହୋଇଛି। America Center for Disease Control and Prevention ଅନୁସାରେ ମଣିଷଙ୍କୁ ସଂକ୍ରମିତ ପକ୍ଷୀ ଥଣ୍ଟରେ କାମୁଡ଼ିଲେ କିମ୍ବା ଏହାର ସମ୍ପର୍କରେ ଆସିଲେ ଏହା ବ୍ୟାପିଥାଏ। ଚିହ୍ନଟ ହୋଇଥିବା ମାମଲାରେ ଆକ୍ରାନ୍ତମାନେ ଘରେ ପାଳନ କରିଥିବା ପକ୍ଷୀ ଅବା ଜଙ୍ଗଲରେ ଥିବା ପକ୍ଷୀଙ୍କ ସମ୍ପର୍କରେ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପ୍ୟାରୋଟ ଫିଭର କ୍ଲେମାଇଡିଆ ସଂକ୍ରମଣ ଯୋଗୁଁ ହୋଇଥାଏ। ଏହା ବିଭିନ୍ନ ପ୍ରକାରର ଜଙ୍ଗଲୀ ତଥା ପୋଷା ପକ୍ଷୀ ତଥା କୁକୁଡ଼ାମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ସଂକ୍ରମିତ ପକ୍ଷୀ ନିଶ୍ୱାସ ନେବା ସମୟରେ ଏବଂ ମଳତ୍ୟାଗ କରିବା ସମୟରେ ଏହି ବ୍ୟାକ୍ଟେରିଆ ବାହାରକୁ ଆସିଥାଏ। ଏହା ଯୋଗୁଁ ପ୍ୟାରୋଟ ଫିଭର ବ୍ୟାପିଥାଏ। ତେବେ ଦର୍ଶକ ବନ୍ଧୁ, ୟୁରୋପରେ ବର୍ତ୍ତମାନ ମାରାତ୍ମକ ଜୀବାଣୁ ସଂକ୍ରମଣରେ 5 ଜଣଙ୍କର ମୃତ୍ୟୁ ସହିତ ଅନେକ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ଏହାକୁ ପାରା ଜ୍ୱର ବା ପ୍ୟାରୋଟ ଫିଭର ବୋଲି ଡାକ୍ତରମାନେ କହୁଛନ୍ତି। ଏହି ଜୀବାଣୁ ମନୁଷ୍ୟ ଦେହରେ ପ୍ରବେଶ କରିବା ପରେ ଭୟଙ୍କର ସଂକ୍ରମଣ ହୋଇଥାଏ। ଏହାର ପ୍ରଭାବରେ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଜନିତ ରୋଗ ହୋଇଥାଏ। ଛୋଟ ଶିଶୁଙ୍କ ପାଖରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଜ୍ୱର ହେବା ଆଶଙ୍କା ରହିଛି। ୟୁରୋପରେ ପାରା ଜ୍ୱରର ସାଙ୍ଘାତିକ ବିସ୍ଫୋରଣ ଘଟିଛି। ସାଧାରଣତଃ ପକ୍ଷୀମାନଙ୍କ ପାଖରେ ଦେଖାଯାଉଥିବା ଜୀବାଣୁ ଦ୍ୱାରା ଏବେ ମଣିଷଙ୍କ ଶ୍ୱାସନଳୀରେ ପ୍ରବଳ ସଂକ୍ରମଣ ହେଉଛି। ଏହାଦ୍ୱାରା ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ଏବଂ ଶୁଷ୍କ କାଶର ଲକ୍ଷଣ ଅନ୍ତର୍ଭୁକ୍ତ। ଏହାକୁ ଡାକ୍ତରୀ ଭାଷାରେ ସାଇଟାକୋସିସ୍ ବୋଲି କୁହାଯାଏ। ସାଧାରଣ ଭାଷାରେ ଏହାକୁ ପ୍ୟାରୋଟ ଜ୍ୱର ମଧ୍ୟ କୁହାଯାଏ। ଅନେକ ୟୁରୋପୀୟ ଦେଶରେ ବାସ କରୁଥିବା ଲୋକଙ୍କୁ ଏବେ ଏହି ରୋଗ ପ୍ରଭାବିତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ, ସ୍ୱିଡେନ ଏବଂ ନେଦରଲ୍ୟାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏଭଳି ସଂକ୍ରମଣ ମୁଖ୍ୟତଃ ସଂକ୍ରମିତ ପକ୍ଷୀମାନଙ୍କ ସମ୍ପର୍କରେ ଆସିଲେ ତାହା ମଣିଷମାନଙ୍କୁ ହୋଇଥିବା କଥା କହିଛନ୍ତି ଡାକ୍ତର। 2023 ଏବଂ 2024 ମସିହାର ଆରମ୍ଭରେ ସାଇଟାକୋସିସ୍ ରୋଗର ବୃଦ୍ଧି ପରିଲକ୍ଷିତ ହୋଇଥିଲା। ବିଶେଷ ଭାବରେ ନଭେମ୍ବର ଡିସେମ୍ବର 2023ରେ ଏହି ଜୀବାଣୁ ଚିହ୍ନିତ ହୋଇଥିଲା। ତେବେ ସାଇଟାକୋସିସ୍ କ'ଣ? ସାଇଟାକୋସିସ୍, ଯାହାକୁ ପାରା ଜ୍ୱର ମଧ୍ୟ କୁହାଯାଏ, ଏହା ଶ୍ୱାସକ୍ରିୟା ସଂକ୍ରମଣ ଯାହା କ୍ଲାମିଡୋଫିଲା ସାଇଟୋକୋସିସ୍ ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ଜୀବାଣୁ ସାଧାରଣତଃ ପକ୍ଷୀମାନଙ୍କ ପାଖରେ ଦେଖାଯାଏ। ମଣିଷଙ୍କ ପାଖରେ ଏଭଳି ସଂକ୍ରମଣ ସାଧାରଣତଃ ସଂକ୍ରମିତ ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସିଲେ ହିଁ ହୋଇଥାଏ। ଜନସଂଖ୍ୟା ଥିବା ଅଞ୍ଚଳରେ ସଂକ୍ରମିତ ପକ୍ଷୀ ଯଥା ପୋଷା ପକ୍ଷୀ, ହଂସ, ଶୁଆ ଏବଂ ଏମାନଙ୍କୁ ଚିକିତ୍ସା କରୁଥିବା ପ୍ରାଣୀ ଚିକିତ୍ସକ ଓ ବଗିଚାରେ କାର୍ଯ୍ୟ କରୁଥିବା ମାଳିମାନଙ୍କ ପାଖରେ ଏହା ଦେଖାଯାଇଥାଏ। ପ୍ରଭାବିତ ଦେଶଗୁଡ଼ିକରେ ସମ୍ଭାବ୍ୟ ଏକ୍ସପୋଜର ଏବଂ ମାମଲାର କ୍ଲଷ୍ଟର ଚିହ୍ନଟ କରିବାକୁ ଏପିଡେମିଓଲୋଜିକାଲ ଅନୁସନ୍ଧାନ ଆରମ୍ଭ କରାଯାଇଛି। ସାଇଟାକୋସିସ୍ର ପ୍ରାଦୁର୍ଭାବ ନିର୍ଣ୍ଣୟ କରିବାକୁ ବନ୍ୟ ପକ୍ଷୀମାନଙ୍କ ପାଖରୁ ନମୁନା ସଂଗ୍ରହ ଏବଂ ବିଶ୍ଳେଷଣ କରାଯାଉଛି। WHO ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରଖିବା ସହିତ ଏହା ବର୍ତ୍ତମାନ ଅଧିକ ବିପଜ୍ଜନକ ନୁହଁ ବୋଲି କହିଛନ୍ତି। ତେବେ ସାଇଟାକୋସିସ୍ ଲକ୍ଷଣ ମଧ୍ୟରେ ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା, ମାଂସପେଶୀର ଯନ୍ତ୍ରଣା ଏବଂ ଶୁଖିଲା କାଶ ଅନ୍ତର୍ଭୁକ୍ତ। WHO ଅନୁଯାୟୀ ଅଧିକାଂଶ ଲୋକ ଜୀବାଣୁ ସଂସ୍ପର୍ଶରେ ଆସିବା ପରେ 5ରୁ 14 ଦିନ ମଧ୍ୟରେ ଚିହ୍ନ ଏବଂ ଲକ୍ଷଣ ବିକାଶ ଆରମ୍ଭ କରନ୍ତି। ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କଲେ ନିମୋନିଆ ଭଳି ଜଟିଳତାକୁ ଏଡ଼ାଇବା ସହଜ ହୋଇଥାଏ। ଉପଯୁକ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା ସହିତ ସାଇଟାକୋସିସ୍ କିଞ୍ଚିତ ମାରାତ୍ମକ ହୋଇଥାଏ ଓ କମ୍ ମୃତ୍ୟୁ ଆଶଙ୍କା ରହିଛି। କେତେକ କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତି ନିମୋନିଆରେ ଆକ୍ରାନ୍ତ ହେଲେ ଡାକ୍ତରଖାନାକୁ ମଧ୍ୟ ଯିବାକୁ ପଡ଼ିଥାଏ। ତେବେ WHO ସାମ୍ପ୍ରତିକ ସୂଚନା ଉପରେ ଆଧାର କରି ଏକ କମ୍ ବିପଦମୂଳକ ମୂଲ୍ୟାୟନ ବଜାୟ ରଖିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।